ବନ୍ଧୁଗଣ, ଆଜି ଆସନ୍ତୁ ଆମେ ବିଛା ରାଶି ବିଷୟରେ ଜାଣିବା। ଜାତକରେ ଦେଖନ୍ତୁ ଗ୍ରହଚକ୍ର, ଏ ଘର ମେଷ ଘର, ବୃଷ ଘର, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ତାପରେ ଯେଉଁ ଘର ଅଷ୍ଟମ ଗ୍ରହ ଅଛି, ଅଷ୍ଟମ ଘର, ଏଇଟା ହେଉଛି ବିଛା ଘର। ଏଇ ଘରେ ଯଦି ଆପଣଙ୍କର ଚନ୍ଦ୍ର ଥବ, ଜାଣିବା ଆପଣଙ୍କର ରାଶି ହେଉଛି ବିଛା। ବିଛା ରାଶି ଘର ଲୋକ ସାମାନ୍ୟ କୁଞ୍ଚୁକୁଚିଆ ଚୁଟି, ମଧ୍ୟମ ଧରଣର ଉଚ୍ଚତା, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ବି ଥାଏ। ସେମାନେ ଯଦି ଭଲ, ଯଦି ଗ୍ରହ ଭଲ ଥାଏ, ତାହେଲେ ସେମାନେ ପ୍ରଶାସନିକ କ୍ଷମତାକୁ ଭଲ ପାଆନ୍ତି। କୌଣସି କାମର ଇଏ କରିବାକୁ ବହୁତ ଆତ୍ମବିଶ୍ୱାସୀ ହୋଇ କାମ କରନ୍ତି। ଯେଉଁ କାମ କରନ୍ତି ବହୁତ ବିଶ୍ୱାସର ସହ କରନ୍ତି, ପ୍ରବଳ ପରିଶ୍ରମ କରି କରନ୍ତି। କାହାକୁ ଭରସା ନ କରିବା, କାହାକୁ ସେ ଭରସା କରନ୍ତିନି, ମାନେ ବିଶ୍ୱାସ କାହାକୁ କରିପାରନ୍ତିନି, କିମ୍ବା କାହାକୁ ବିଶ୍ୱାସ କରିପାରନ୍ତିନି କି କାହା କଥାରେ ଚାଲନ୍ତିନି। ବୀମା କମ୍ପାନୀରେ କାମ କି ମେଡ଼ିକାଲରେ କାମ, ମେଡ଼ିକାଲ ମେକାନିକରେ କାମ, ସୈନିକରେ କାମ, ଏ କାମ ଗୁଡ଼ାକ ସେମାନେ କରିବାକୁ ଭଲ ପାଆନ୍ତି। ଯଦି ଗ୍ରହ ବିଛା ରାଶିଙ୍କର ଭଲ ଗ୍ରହ ଥାଏ, ମଙ୍ଗଳ ଯଦି ଭଲ ପୋଜିସନ୍, ସେମାନେ ନ୍ୟାୟପ୍ରିୟ ହୋଇଥାନ୍ତି, ସବୁବେଳେ ନ୍ୟାୟ ନିଶାପ କରନ୍ତି। ମାମତକାର ହେଇ ସରପଞ୍ଚ ଫରପଞ୍ଚ ହେଇକି କି ଗାଁ ମାମତକାର ହେଲେ ସେମାନେ ନ୍ୟାୟ ଠିକ୍ ଦିଅନ୍ତି, ସତ କହିବାକୁ ଭଲ ପାଆନ୍ତି, ଉତ୍ସାହୀ ହୁଅନ୍ତି। ସବୁ କାର୍ଯ୍ୟରେ ଆଗତରା ବାହାରିକି ଉତ୍ସାହୀ ହେଇକି ବାହାରିବେ। ବହୁତ ଗମ୍ଭୀର ଥାଆନ୍ତି, ସାହସୀ ଥାଆନ୍ତି। ପ୍ରତି କଥାରେ ସେମାନେ ନିଜସ୍ୱ ଶାରୀରିକ ସାହସ ବଳରେ ସବୁ କାମ କରନ୍ତି। ନିଜ ଉଦ୍ୟମରେ ଭାଗ୍ୟ ଗଢ଼ିବାକୁ ଚାହାନ୍ତି। ନିଜ ଉଦ୍ୟମରେ ସେମାନେ ଭାଗ୍ୟ ଗଢ଼ିବାକୁ ଚାହାନ୍ତି। ଅନିସନ୍ଦେଶ ତାଙ୍କର ଥାଏ। ପ୍ରତି କଥାରେ ଭିତରେ ବସି କ'ଣ ଘଟଣା ହେଇଛି ସେ ବିଷୟରେ ଜାଣିବାକୁ ଚାହାନ୍ତି। ଅନ୍ୟର ଭିତିରି କଥା ଜାଣିବାକୁ ଚାହାନ୍ତି। ଅନ୍ୟର ଭିତିରି କଥା ଜାଣି ସମସ୍ତଙ୍କୁ ଅନୁସନ୍ଧାନ କରନ୍ତି। ତାଙ୍କ ଚାରିପାଖରେ ଯେଉଁ ଲୋକ, ତାଙ୍କ ପରିବାରର ଲୋକ ହଉ, ସେମାନଙ୍କ ଭିତରେ ଗୋଇନ୍ଦାଗିରି କରନ୍ତି। ସେଥିପାଇଁ ବେଳେବେଳେ ନିଜ ଲୋକଙ୍କ ବିଷୟରେ ଠିକ୍ ଭାବରେ ଜାଣିପାରିଲେ ସେଥିପାଇଁ ଆତ୍ମ ଅସନ୍ତୋଷ ବି ନିଜ ଭିତରେ ରହେ ଲୋକମାନଙ୍କ ପାଇଁ। ଗୁଇନ୍ଦା କରି ସତ୍ୟରେ ପହଞ୍ଚିଥାନ୍ତି। ସତ୍ୟ ବଡ଼ ଅଦ୍ଭୁତ। ନିଜ ଲୋକଙ୍କ ସତ୍ୟ କଥା ଜାଣି ଅସନ୍ତୋଷ ହେବା ଏକ ବାସ୍ତବ କଥା। ସେମାନେ ଗୁପ୍ତ କଥା ଜାଣି ଯୋଜନା କରନ୍ତି। ଫଳରେ ଅନ୍ୟମାନେ ଏମାନଙ୍କ ଉପରେ ଭିତରେ ଅସନ୍ତୁଷ୍ଟ ହେଇଯାଏ। ଅନ୍ୟର ଗୁପ୍ତ କଥାକୁ ଜାଣି ତାଙ୍କର ଡୋମିନେଟ୍ କରନ୍ତି। କଠିନ କାମକୁ ବି କରିବାକୁ ଭଲ ପାଆନ୍ତି। ବହୁତ ଇମୋସନାଲ୍ ବି ସେମାନେ ଥାଆନ୍ତି। ଅନ୍ୟର ମନରେ ଡର ଉପଜାନ୍ତି। ଅନ୍ୟର ଗୁପ୍ତ କଥା ଜାଣନ୍ତି, ଅନ୍ୟ ଉପରେ ଡର, ସେମାନେ ଡରାନ୍ତି ଅନ୍ୟକୁ। ସେମାନେ ଜଣେ ବଫାଦାର ଦୋସ୍ତ, ମାନେ ଯଦି ଯାହା ସାଙ୍ଗରେ ସାଙ୍ଗ ହେବେ ତାକୁ ସାହାଯ୍ୟ କରନ୍ତି, ବଫାଦାର ଦୋସ୍ତ। ଖତରନାକ ଦୁଶ୍ମନ, ଯାହାକୁ ଦୁଶ୍ମନ ହେବେ ତା ଗାଣ୍ଡିରେ ପୁରା ନାଗିଥିବେ, ବଦଲା ନିଅନ୍ତି। ତାଙ୍କର ବିସ୍ମୟକାରୀ ଶକ୍ତି ଓ ରହସ୍ୟମୟ ଦୃଷ୍ଟି ଥାଏ। ତାଙ୍କର ଶକ୍ତି ଭିତରେ ଲୋକ ଜାଣିପାରିବେନି ଏତେ ଶକ୍ତି ଅଛି, ଏବଂ ରହସ୍ୟମୟ ଦୃଷ୍ଟି ଥାଏ। ତାଙ୍କ ଦୃଷ୍ଟି ଗୋଟେ ରହସ୍ୟମୟ, ସେ ଭିତରେ ସେ ଅନ୍ୟର କଥା ଯେହେତୁ ଜାଣିପାରନ୍ତି କି ଗୁଇନ୍ଦାଗିରି କରନ୍ତି, ତାଙ୍କ ଦୃଷ୍ଟିଟା ରହସ୍ୟମୟ ଥାଏ। ଜୀବନ ଯୁଦ୍ଧରେ ନିଜର ଉତ୍ସୁକତା, ବୁଦ୍ଧି ଓ ଧୈର୍ଯ୍ୟ ଓ ରଚନାତ୍ମକତା ଦ୍ୱାରା ଲଢ଼ନ୍ତି। ଜୀବନ ନିଜ ଜୀବନଟାରେ ଉତ୍ସୁକତା, ବହୁତ ଉତ୍ସୁକ, ମାନେ ଉତ୍ସୁକ ହେଇ ଲଢ଼ନ୍ତି, ନିଜର ଭାରି ଉତ୍ସାହୀ ହେଇକି ଲଢ଼ନ୍ତି। ବୁଦ୍ଧି ବହୁତ ଖର୍ଚ୍ଚ କରନ୍ତି, ଧୈର୍ଯ୍ୟ ଧରନ୍ତି, ଆଉ କ୍ରିଏଟିଭିଟି ତା ଭିତରେ ଆଣନ୍ତି। ସେଥିପାଇଁ ବହୁତ ସମୟରେ ସଫଳ ବି ହେଇଥାନ୍ତି। ଅବସରର ଭରପୁର ଫାଇଦା ନିଅନ୍ତି। କୌଣସି ଅପରଚ୍ୟୁନିଟିର ସେ ପୁରା ଫାଇଦା ଭଲକିରି ନିଅନ୍ତି। କୌଣସି ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିଲା, ସେ ତା ଦେହରୁ ଲାଭଟା ଉଠେଇବେ। ଯେଉଁ ରାସ୍ତାକୁ ସେ ଭଲ ପାଆନ୍ତି ତାହା ବଦଳିଯାଏ। ଏତେ କରିବି ବେଳେବେଳେ ଯେଉଁ ରାସ୍ତାରେ ଚାଲନ୍ତି ସେ ରାସ୍ତା ବଦଳିଯାଏ, ରାସ୍ତା ଓଲଟା ହେଇଯାଏ ତାଙ୍କ ପାଇଁ। ଠିକ୍ ସମୟରେ ରାସ୍ତାଟା ଠିକ୍ ନଥାଏ।
ଯେଉଁ ରାସ୍ତାକୁ ଭଲ ପାଆନ୍ତି, ଏଇ ରାସ୍ତାରେ ଗଲେ ତାଙ୍କର ଭଲ ହେବ ବୋଲି ଭାବନ୍ତି, କିନ୍ତୁ ରାସ୍ତା ବଦଳିଯାଏ। ଅନ୍ୟର ଭାବନାକୁ ସେ ପଢ଼ିପାରନ୍ତି। ଅନ୍ୟମାନେ କ'ଣ ଭାବୁଛନ୍ତି ତାହା ଟିକେ ପଢ଼। ସେମାନେ ବହୁତ ସାହସୀ ଯୋଦ୍ଧା, ଭଲ ସାମାଜିକ ସମ୍ପର୍କ ରଖନ୍ତି। ମାନେ ରାଜନୀତି କ୍ଷେତ୍ରରେ ରହିଲେ ସେମାନେ ଭଲ ସାମାଜିକ ସମ୍ପର୍କ ରଖନ୍ତି ଆଉ ଉଚ୍ଚସ୍ତରର ଲୋକଙ୍କ ସାଙ୍ଗରେ ବି ଭଲ ସମ୍ପର୍କ ରଖନ୍ତି। ତାଙ୍କର ଉଚ୍ଚସ୍ତରରେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରୁହେ। ସବୁ ଉଦ୍ୟମ ସତ୍ତ୍ୱେ କିନ୍ତୁ ଦୁର୍ଭାଗା ହୁଅନ୍ତି। ମାନେ ସବୁ ଉଦ୍ୟମ ଯେତିକି ପରିଶ୍ରମ କରନ୍ତି, ସେତିକିର ରେଜଲ୍ଟ ସିଏ ପାଆନ୍ତିନି, ସେ ଦୁର୍ଭାଗ୍ୟ ବି ହୁଅନ୍ତି। ଡୋମିନେଟ୍ ନେଚର୍ ହୁଅନ୍ତି। ଅନ୍ୟକୁ ତଳେ ଚପେଇ ଦେବାର ଯେଉଁ ନେଚର୍ ଅଛି ତାଙ୍କ ଭିତରେ, ସେଥିପାଇଁ ସେମାନେ ବହୁତ ଦୁର୍ଭାଗା ହେଇଯାଆନ୍ତି। ଲୋକମାନେ ତାଙ୍କ ପାଖକୁ ଛାଡ଼ିକି ପଳାନ୍ତି। ବିଶ୍ୱାସ କରନ୍ତି, କାହାକୁ ବିଶ୍ୱାସ କରନ୍ତିନି। ଲୋକମାନେ ବି ଯେତେବେଳେ ଜାଣନ୍ତି ଇଏ ଆମକୁ ବିଶ୍ୱାସ କରୁନି, ତ ଲୋକମାନେ ବି ତାକୁ ବିଶ୍ୱାସ କରନ୍ତିନି। ସ୍ତ୍ରୀକୁ ଧୋକା ଦେବାର ସମ୍ଭାବନା ମଧ୍ୟ ଥାଏ। ଏ ଯେଉଁ ଡୋମିନେଟ୍ ପ୍ରଭାବ ଯୋଗୁଁ ସ୍ତ୍ରୀକୁ ବି ଧୋକା ଦେବାର ସମ୍ଭାବନା ଥାଏ। ଶାରୀରିକ ଶକ୍ତି ଉପରେ ବିଶ୍ୱାସ ଭାରି କରନ୍ତି। ନିଜର ଶାରୀରିକ ଶକ୍ତି ଉପରେ ସେମାନଙ୍କର ଭାରି ବିଶ୍ୱାସ। ଶାରୀରିକ ଶକ୍ତି ବଳରେ ସବୁ କଥାରେ ସେ ଚାଲିଥାନ୍ତି। ଭାରି ଧନୀ ହେବାକୁ ଚାହାନ୍ତି ଓ ଧନୀ ହୁଅନ୍ତି ମଧ୍ୟ। ଚାଲାକିରେ ସମ୍ପତ୍ତି ଅର୍ଜନ କରନ୍ତି। ଚାଲାକି କରିକିରି ବହୁତ ସମ୍ପତ୍ତି ଅର୍ଜନ କରନ୍ତି। ଠିକ୍ ଜାଗାରେ ଧନ ଲଗା, ଧନଟା ଇନଭେଷ୍ଟ କେଉଁ ଜାଗାରେ କଲେ ତାଙ୍କର ପଇସାଟା ବଢ଼ିବ, ଇଏ ଆସିବ, ଆଉ ସେ କଥା ସେ ଜାଣନ୍ତି। ଧନ ଖର୍ଚ୍ଚକୁ ଡରନ୍ତି, ବେଶୀ ଖର୍ଚ୍ଚ କରନ୍ତିନି, ଜଗନ୍ତି ଧନକୁ। ଟଙ୍କା ପାଇଁ ବେଳେବେଳେ ଅନୁଚିତ କାର୍ଯ୍ୟ ମଧ୍ୟ କରନ୍ତି। ମାନେ ଟଙ୍କା ରୋଜଗାର କରିବା ପାଇଁ ବିଭିନ୍ନ ଅନୁଚିତ କାର୍ଯ୍ୟ କଲେ ଭବିଷ୍ୟତରେ ତାକୁ ନିନ୍ଦା ହେବ, ଅପମାନ ହେବ, ତଥାପି ସେ କାର୍ଯ୍ୟ ବି ସେ ଠିକ୍ ଟଙ୍କା ପାଇଲା ବେଳକୁ ତାଙ୍କ ମନଟା ହେଇଯିବ। ଟଙ୍କା ଯେତେବେଳେ ଦେଖିବେ ଏଇଠି ଟଙ୍କା ମିଳିଯିବାର ସମ୍ଭାବନା ଅଛି, ସେ ଅନୁଚିତ କାର୍ଯ୍ୟକୁ ବି ଚାଲାକିର ସହିତ କରନ୍ତି। କୂଟନୀତିକ କାର୍ଯ୍ୟକୁ ଭାରି ଭଲ ପାଆନ୍ତି, ଗୁଇନ୍ଦା କାର୍ଯ୍ୟକୁ ଭଲ ପାଆନ୍ତି। ମାନସିକ ଡାକ୍ତର ହେଲେ ସେମାନଙ୍କ ଭଲ ଉଚିତ ବଡ଼ ଡାକ୍ତର ହେବାର ସମ୍ଭାବନା ଥାଏ। ଯେଉଁ ବିଛା ରାଶି ଚକ୍ରରେ ଯଦି ମଙ୍ଗଳ କିମ୍ବା ଅନ୍ୟ ଗ୍ରହ ଖରାପ ପୋଜିସନ୍ ଥିଲେ ବ୍ୟକ୍ତି ଏତେ ସଫଳ ହୋଇପାରେନି, କିନ୍ତୁ ମନ ଭିତରେ ତା'ର ବହୁତ ସଫଳତା ପାଇବାକୁ ଇଚ୍ଛା ଥାଏ। ସେ ଅନ୍ୟମାନଙ୍କୁ ଦେଖି ବହୁତ, ଅନ୍ୟମାନେ ତା'ଠାରୁ ଯଦି ଉପରକୁ ଉଠିଗଲେ, ତା'ର ନିକଟତମ ବ୍ୟକ୍ତି, ସେ ଭାରି ଈର୍ଷାଳୁ ହୁଏ, କୁତ୍ରୁମିଆ ହୁଏ, ଅନ୍ୟର ଖରାପ କରିବାକୁ ଭିତରେ ଭିତରୁ ତା'ର ଗ୍ରହ ଯେହେତୁ ଖରାପ ଥିବ ସେତେ ଉଚ୍ଚକୁ ଯାଇପାରେନି। ତ ସବୁଥିରେ ମାନେ ଯେମିତି ବଳରେ ଚାଲାକିରେ ସବୁଥିରେ ସେ ନିକୃଷ୍ଟ ରହିଯାଏ। କିନ୍ତୁ ମନ ଥାଏ ପ୍ରବଳ ଉପରକୁ ଉଠିବାକୁ, କିନ୍ତୁ ହେଇପାରେନି। ତେଣୁ ଈର୍ଷା କରେ, ସେମାନଙ୍କ ବିରୁଦ୍ଧରେ କୁତ୍ରୁମିଆ ହୁଏ, କୁତ୍ରୁମିଆ କାମ କରେ। କୁତ୍ରୁମିଆ ମାନେ ଭିତରେ ଯାଇକିରି ତାଙ୍କର ଖରାପ କରିବାକୁ ଚେଷ୍ଟା କରେ, ନିଶାସକ୍ତ ହେଇପଡ଼େ। ଈର୍ଷା କରିକିରି ମାନସିକ ଶକ୍ତି ହରାଇକିରି ନିଶାସକ୍ତ ହେବାର ସମ୍ଭାବନା ଥାଏ। ପରଧନ ଲୋଭ ଥାଏ, ଦବଙ୍ଗ, କାହାକୁ ବାଡ଼ିଆ ପିଟା କରିବା, ଦବଙ୍ଗ କରିବା, ଠକିକିରି ପଇସା ନେବା, ସ୍ତ୍ରୀ ପ୍ରତି ବିଶ୍ୱାସଘାତକ ଥାଏ, କୃପଣ ଥାଆନ୍ତି, ଜିଦ୍ଦି ଥାଆନ୍ତି, ଅନ୍ୟର ଲୋକଙ୍କର ଅପକାର କରନ୍ତି। ବିଛା ରାଶିର ତିନୋଟି ନକ୍ଷତ୍ର ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଏହା ଗୋଟେ ଜଳତତ୍ତ୍ୱ ରାଶି, ତେଣୁ ଅନ୍ୟ ଜଳତତ୍ତ୍ୱ ରାଶିଙ୍କ ସାଙ୍ଗରେ ଆର ଭଲ ପଡ଼ିବ। ଆର ଗ୍ରହ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଆର ହେଉଛି ଲିଡ଼ିଂ ଗ୍ରହ। ଶୁଭ ରଙ୍ଗ ହେଉଛି ନାଲି, ମେରୁନ୍ ରଙ୍ଗ। ଶୁଭ ରତ୍ନ ବିଛା ରାଶିର ହେଉଛି ରକ୍ତ ପ୍ରବାଳ। ଶୁଭ ଧାତୁ ହେଲା ଲୁହା। ଶୁଭ ରତ୍ନ ଯେତେବେଳେ ରକ୍ତ ପ୍ରବାଳ ଲଗେଇବେ, ଲୁହା କିମ୍ବା ଚାନ୍ଦିରେ ଗୋଟେ କରିକିରି ଆଗ ପ୍ରଥମେ ରକ୍ତ ପ୍ରବାଳ ଟିକେ ଡେଞ୍ଜର ଅଛି, ତାକୁ ପ୍ରଥମେ 15 ଦିନ ଖଣ୍ଡେ ତକିଆ ତଳେ ରଖିବେ। ତାପରେ ଷ୍ଟୋନ୍ ତିଆରି କରି ମଙ୍ଗଳବାର ଦିନ ମହାଦେବ ମନ୍ଦିରରେ ପୂଜା କରିକିରି ତାକୁ ପାଦୁକାରେ ଧୋଇକିରି ମଝି ଆଙ୍ଗୁଠିରେ ଲଗାଇବେ। ଶୁଭ ଧାତୁ ହେଲା ତାର ଲୁହା। ଶୁଭ ତାରିଖ 9 18 27। 9 18 27ରେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ, ଭଲ କାମ କରିବେ, ସଫଳତା ହେବାର ସମ୍ଭାବନା ଥାଏ। ଯଦି କିଛି ଅସୁବିଧା, ଦେହ ଖରାପ, ଅନ୍ୟ କିଛି ଅସୁବିଧା ହୁଏ, ତାହେଲେ କାର୍ତ୍ତିକ ହନୁମାନ ପୂଜା କରିବେ। ମଙ୍ଗଳବାର ଦିନ ଆଇଁଷ ଖାଇବେନି। ମଙ୍ଗଳବାର ଗୁରୁବାର ଦିନ ହନୁମାନ ପୂଜା କଲେ ଭଲ ହୁଏ। ଆର ଶତ୍ରୁ ଗ୍ରହ ହେଉଛି ଶୁକ୍ର। ତେଣୁ ଶୁକ୍ର ସ୍ତ୍ରୀ ସାଙ୍ଗରେ ସମ୍ପର୍କ କିମ୍ବା ସ୍ତ୍ରୀ ଜିନିଷରେ ବେଳେବେଳେ ଅସୁବିଧା ହୁଏ, ଯାହାଫଳରେ ସେମାନେ ଘରେ ବାହାରେ ରହିବାର ସମ୍ଭାବନା ଥାଏ। ତାଙ୍କର ମେଳକ ରାଶି ହେଉଛି କର୍କଟ, ସିଂହ, ଧନୁ, ମୀନ ଏବଂ ମେଷ। ଏମାନଙ୍କ ସାଙ୍ଗରେ ଭଲ ପଡ଼ିବ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ଅନ୍ୟ ରାଶି ଗୁଡ଼ିକୁ ଦେଖିବାକୁ ଅନୁରୋଧ। ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ।